ହେ ମୋର ବିଦ୍ୱାନ ଶାସ୍ତ୍ରଜ୍ଞ ପଣ୍ଡିତ ମଣ୍ଡଳୀ, ଏ ନୀଳାଦ୍ରି ନନ୍ଦ ଶର୍ମା ଆଜି ହାତ ଯୋଡ଼ି ନେଉରା ହୋଇ କହୁଛି, ଜାତିକୁ ଆଉ କର୍ମରେ ବାନ୍ଧନି, କର୍ମ ଅନୁସାରେ ଜାତି ତିଆରି କର। ଯେ ପୂଜା ପାଠ ଜାଣିଛି, ମନ୍ତ୍ର ଜାଣିଛି, ତାଙ୍କୁ ବ୍ରାହ୍ମଣ କୁହ। ଯେ ଶିକ୍ଷା ଦାନ କରୁଛି ତାଙ୍କୁ ଶିକ୍ଷକ କୁହ। ଆଉ ଯେ କୃଷି କାମ କରୁଛି ତାଙ୍କୁ କୃଷକ କୁହ। ଏ ଅବ୍ୟବସ୍ଥିତ ସମାଜକୁ ସମସ୍ତେ ମିଶି ସଜାଡ଼ି ଦିଅ।
ଏଇ ଅନୁମତି ଦେଲେ ମୁଁ ମୋ ଘର ସଜାଡ଼ିବି।
ନାଇଁ ମା, ଆପଣ କାହିଁ ଏତେ ବ୍ୟସ୍ତ ହେଇଯାଉଛନ୍ତି? ଆପଣଙ୍କୁ ଏତେ କଷ୍ଟ କରିବାକୁ ଦେବିନି, ବରଂ ଆପଣଙ୍କ ଶ୍ରୀମନ୍ଦିରକୁ ମୁଁ ସଜାଡ଼ି ଦେବି। ଏ ଶୁଭ, ତମେ ତ ମୁହଁ ଶୁଖେଇ ଏଠି କାହିଁ ଠିଆ ହେଇଛ? ଏଇ ଦେଖୁନ, ଏପଟେ ବଡ ଭାଇ, ସେପଟେ ସାନ ଭାଇ, ମଝି ଜାଗାଟା ଫାଙ୍କା ରହିଛି। ଏମିତି ମୁହଁ ଶୁଖେଇଛ କଣ ପାଇଁ? ଓହୋ, ବୁଝିଗଲି ବୁଝିଗଲି, ଜମା ବ୍ୟସ୍ତ ହୁଅନି। ତମ ରିପୋର୍ଟ ସବୁ ମୁଁ ଚେକ୍ କରିସାରିଛି। ତମର କିଛି ହେଇନି, ତମେ ସୁନା ଝିଅ। ଆରେ ଯାଅ, ତମ ଜାଗାରେ ଯାଇ ବସିଯାଅ। ଆକାଶ, ଏ ଦେଖନ୍ତୁ ମା, ଆପଣଙ୍କ ଶ୍ରୀମନ୍ଦିରକୁ ମୁଁ ସଜାଡ଼ି ଦେଲି। ଏ ଦେଖନ୍ତୁ, ଏବେ ଆପଣ ମତେ ଯିବାକୁ ଅନୁମତି ଦିଅନ୍ତୁ।
ତୁଳସୀ ନନା, ସତରେ କଣ ତୁଳସୀ ଆମ ସମସ୍ତଙ୍କୁ ଛାଡି ଚାଲିଯିବ?
ନା ନା ନା, ବଳିଆ ଠାକୁରୀ ସୁଭଦ୍ରା ସହିତ ତୁଳସୀ ବି ମୋ ଘରେ ରହିବ। ଆଉ ଏଇଟା ହଉଛି ପଣ୍ଡିତ ନୀଳାଦ୍ରି ନନ୍ଦ ଶର୍ମାର ନିଷ୍ପତ୍ତି।
ଆପଣଙ୍କ ନିଷ୍ପତ୍ତି, ଇଏ ତୁଳସୀ ଏଇଠି ରହିବ। କିନ୍ତୁ ଗୋଟାଏ ପ୍ରଶ୍ନ ଇଏ ତୁଳସୀ ଆଜି ଏ ଜଗତକୁ ପଚାରିବ, ଇଏ ସମାଜକୁ ପଚାରିବ, ଆଉ ଏ ଲୋକମାନଙ୍କୁ ପଚାରିବ, କୋଉଠି ରହିବ ଏ ତୁଳସୀ? ଏଇଠି ଏଇ ଜଗନ୍ନାଥଙ୍କ ମାଟିରେ ନା ବିଦେଶରେ? କୁହନ୍ତୁ।
କୁହନ୍ତୁ କୁହନ୍ତୁ, କୋଉଠି ରହିବ ମୋ ତୁଳସୀ? ଏଇ ଜଗନ୍ନାଥଙ୍କ ମାଟିରେ ନା ବିଦେଶରେ? ଯଦି ଆପଣମାନେ ଚାହୁଁଛନ୍ତି ମୋ ତୁଳସୀ ବିଦେଶ ଫେରିଯାଉ, ତାହେଲେ ଦୟାକରି ଟିକେ ନୀରବ ରୁହନ୍ତୁ। ଆଉ ଯଦି ଚାହୁଁଛନ୍ତି ତୁଳସୀ ଏଇ ଜଗନ୍ନାଥଙ୍କ ମାଟିରେ ରହୁ, ଥରୁଟିଏ ଜୟ ଜଗନ୍ନାଥ ବୋଲି କହିଦିଅନ୍ତୁ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ସଂସାରେ ତୁହି।